ହରିଶଙ୍କର ପବିତ୍ର ପୀଠରେ ଆମର ମା ବିନ୍ଧ୍ୟବାସିନୀ ମନ୍ଦିର ଆମର ବାସନ୍ତିକ ପୂଜା ପ୍ରତିବର୍ଷ ହେସି ଚୈତ ମାସେ, ଚୈତ ମାସ ପୁନିରେ। ସବୁ ଇନର ଦେବାଦେବୀକେ ଇ ଅବସରରେ ପୂଜା କରସୁଁ। ପୂଜା ଚାଲିଛେ ଏବେ। ଆଉ ବିଭିନ୍ନ ଗାଁରୁ, ବିଭିନ୍ନ ବ୍ଲକରୁ, ବିଭିନ୍ନ ପଞ୍ଚାୟତରୁ ବଲାଙ୍ଗୀର ଜିଲ୍ଲାର ସମସ୍ତେ ବିଂଝାଲ ସମାଜର ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସିଛନ୍ ଆଉ ପୂଜାରେ ଅଂଶଗ୍ରହଣ କରିଛନ୍। ସମସ୍ତେ ମିଶିକିରି ମାଙ୍କର ପୂଜା ଆମେ କରୁଛୁଁ।
ବିଂଝାଲ ମାନଙ୍କର ଗୋଟେ ସଂସ୍କୃତିଟେ ଅଛେ। ଏଇଟା ଚାଲିଛେ ଆମର ଚୈତ ଯାତ୍ରା।
ଫୋନ୍ ହେଇଗଲାନ, ଏ ବିଜିରେ ଖାଲି ଆସିକିରି ଏଠାନେ ପ୍ରେଜେଣ୍ଟ ପକାଇଦେଲେ।
ବାବା ଜୁହାର। କେନ୍ତା ଭଲ ଭଲସେ ମିଲଲ କେଁ?
ହଁ, ମାନେ ଭଲ ଯେ ତ ହେଲା।
ହଁ। ହଏ, କେନ୍ତା ଗୁଟେ ଗାଡ଼ି ଏଇଛ ପରେ?
ହଁ।
ହଁ। ତ ଆଜି ମୁଇଁ ବିଂଝାଲ ସମାଜର ଏନ୍ତା ଜଣେ ବ୍ୟକ୍ତିକେ ଭେଟିଛେ ଯେ କି ତାମାନେ ଏଇ ମନ୍ଦିରକେ ଉତ୍ପତ୍ତି କରିଛନ୍ ବଏଲେ ବି ଚଲବା। କାଁ ହେଲି କି ସେମାନେ ତାକର ଜୁଆନ ବେଲୁ ଆଜ ଦିନ ତକ ବୁଢ଼ା ହେଇଯାଉଛନ୍ ନ, ସେମାନେ ବିଂଝାଲ ସମାଜରେ ଲାଗି କରି ଅଛନ୍, ସମାଜ ସେବା କରୁଛନ୍। ତ ଜୁହାର। ତ ମୁଇଁ ଇଟା ପଚରାବାର ଲାଗି ଚାହିଁମି, ଇ ଯେନ୍ ବାସନ୍ତିପୁଜା ହଉଛେ, ଇ ଯେନ୍ ମନ୍ଦିରଟା ତାମାନେ ଆମର ସ୍ଥାପନା କରା ହେଇଥିଲା, ସେ ମନ୍ଦିର ସ୍ଥାପନା କରଲାନୁ ନେଇକରି ଆଜ ଦିନ ତକ କେନ୍ତା କେନ୍ତା କାଣା ଏ ଟିକେ ଆମକେ ସଂକ୍ଷେପରେ କହିଲେ ଭଲ ହେତା।
ଜୁହାର ମା ବିନ୍ଧ୍ୟବାସିନୀ ଆରୁ ଉପସ୍ଥିତ ମୋର ସାମାଜିକ ବନ୍ଧୁଗଣ, ମିଡ଼ିଆ ବନ୍ଧୁ। ମୋର୍ ନାଁ ହଉଛି ଅଷ୍ଟରତ୍ନ ବରିହା। ମୋର ବାପାର ନାଁ ବିକଳ ବରିହା, ଲେଟ୍ ବିକଳ ବରିହା। ମୋର୍ ଘର ହଉଛି ଗଙ୍ଗାସାଗର। ମୁଇଁ ମାଷ୍ଟର ଥିଲି, ଟିଚରସିପ୍ କରୁଥିଲି। ଆର୍ ଟିଚରସିପ୍ ଅମଳରୁ ଯାହା କରିଯାଇଛେଁ ସଂକ୍ଷେପରେ ଟିକେ ବତାମି। ତାପରେ ମୁଇଁ ବର୍ତ୍ତମାନ ରିଟାୟାର୍ଡ଼ ହେଇକରି ଅଛେ। ମୋର୍ ବୟସ ହଉଛେ ଇହାଦେ 82 ବର୍ଷ। ତଥାପି ସଂଗଠନରେ ମୋର୍ ମନଟା ଲାଗି ପଡ଼ି ରହିଛି। 1989 ମସିହାରେ ପାଟଣାଗଡ଼ରେ ପ୍ରଥମ ହେଇକରି ବିଂଝାଲ ସମାଜ ଉତ୍ପତ୍ତି ହେଲା ଆର୍ ମହାସଭା ହେଇଥିଲା। ତ ନୀତି ନିୟମ ଗୁଡ଼ାକ ବି ସେତେ ସମୟରେ ସବୁ ଯାହା ଯାହା ନୀତି ନିୟମ ପ୍ରଣୟନ କରବାର କଥା ମୋର୍ ମାଧ୍ୟମରେ ସବୁ ଲେଖାପଢ଼ା ସବୁ ହେଉଥିଲା। ଯେହେତୁ ଆମର ସମାଜର ସେତେବେଳେ ପାଠୁଆ ବ୍ୟକ୍ତିମାନେ କେହି ନାଇଁ ଥିଲେ, ମୁଁ ଗୋଟେ ପାଠ ପଢ଼ିଥିଲି ଆର୍ ମୋର୍ ସଙ୍ଗ ସାଥୀ ଗୋଟେ ଥିଲେ ବନମାଳୀ ବରିହା, ସେ ବି ଥିଲେ। ଆମ ଦୁଇ ଜଣ ମାଧ୍ୟମରେ ନିୟମାବଳୀ ବହି ମଧ୍ୟ ଲେଖା ହେଇସାରିଛି। ସେତାର ବଳରେ ଆମର ସମାଜଟା ଚଲି ଆସୁଥିଲା। ମୁଁ ଜିଲ୍ଲା ସଭାପତି ବି ଥିଲି, ଉପଦେଷ୍ଟା କମିଟିର ମେମ୍ବର ବି ଥିଲି। 2015 ପର୍ଯ୍ୟନ୍ତ ଆମର ସଂଘଟା ବିଂଝାଲ ସଂଘଟା 2015 ସାଲରେ 15 ସାଲ ପର୍ଯ୍ୟନ୍ତ ସୁରୁଖୁରୁରେ ଚଲୁଥିଲା। ତାରପରେ ଯେତେବେଳେ ନୂଆ କର୍ମକର୍ତ୍ତା ଏଇଟା 10 ବରଷ ହେଇଗଲା, 16ରୁ ଇଆଡ଼କେ 2025 ପତେ ଯେତେ ପ୍ରକାର ବ୍ୟତିକ୍ରମ କରାଗଲା ହେଲା, ସଭାପତି ମହୋଦୟ ଯେତେ ପ୍ରକାର ବ୍ୟତିକ୍ରମ କରି ଗଲେ, ତାଙ୍କ ସଂଗଠନକେ ବଜାୟ ରଖବାର୍ ଲାଗି ନା କମାଣି କରବାର୍ ଲାଗି ସେଟା ମୁଇଁ ବୁଝିନି କହିନି ପାରେ। ତ ସେଇଟା ଟିକେ ଭଲ୍ ନେଇ ହେଲା ଆମର ନିୟମାବଳୀ ହିସାବରେ ଯେତେବେଳେ ଭଲ୍ ନେଇ ହେଲା, ଲୋକମାନେ ସମସ୍ତେ କହିଲେ ଉପଦେଷ୍ଟା ହିସାବରେ ବା ବୟୋଜ୍ୟେଷ୍ଠ ହିସାବରେ ଡାକିକରି ହରିଶଙ୍କର ଦୁଇଥର ମିଟିଂ ହେଇଥିଲା। ସେ ମିଟିଂରେ ସବୁ ପ୍ରକାର କଥାବାର୍ତ୍ତା ଚାଲିଲା। ତାପରେ ଆମେ ନୂଆ ହେଇକରି ଗୋଟେ ସଂଗଠନଟେ ଫେର୍ କର୍ମା ବୋଲିକରି ସମସ୍ତଙ୍କର ମତାମତ ହେଲା। ସେଥିରେ ମୁଖ୍ୟ ହିସାବରେ ପଦ୍ମନ ବରିହା ଆଉ ମୋତେ ଅଷ୍ଟରତ୍ନ ବରିହାକେ ମାନେ ଆବାହକ ହିସାବରେ ଡାକିଲେ। ସେ ତ ମନା କଲୁ ପହିଲା ଯେ ନାଇଁ, ଆମେ ନାଇଁ ରହୁନ, ତମ ପିଲାମାନେ ସବୁ ରହ ଆରୁ ତମର ମାଧ୍ୟମରେ କର ଯେ ଆମେ ସହଯୋଗ କର୍ମୁ ବୋଇଲୁ। ସେମାନେ ବୋଇଲେ ନାଇଁ ନାଇଁ, ତମ ମୁଖ୍ୟ ଲୋକମାନେ, ପୁରୁଣା ଲୋକମାନେ, ଆମକୁ ପିଲାମାନଙ୍କୁ କିଏ ଚିହ୍ନବା, ତମର ନାଁ ରହୁ, ଆମେ ତମକୁ ସହଯୋଗ କରିବୁ ବୋଇଲେ। ଆର୍ ସେ ହିସାବରେ ସହଯୋଗ କଲେ, ମହାସଭା ବି ହେଇଗଲା, ଆଜି ବାସନ୍ତିପୁଜା ବି ହେଇଛେ।